2କୁଇଣ୍ଟାଲ 45କେଜି ଗଞ୍ଜେଇ ଜବତ କରାଯାଇଛି। ଟ୍ରକ୍ ସହ ଜଣଙ୍କୁ ଗିରଫ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଏବଂ କେନ୍ଦୁଗୁଡ଼ା ପୋଲିସର ମିଳିତ ଚଢ଼ାଉରେ ଜଣେକ ବ୍ୟକ୍ତିଙ୍କୁ ଗଜପତିରୁ ଛତିଶଗଡ଼ ଗଞ୍ଜେଇ ଚୋରାଚାଲାଣ କରୁଥିବା ସମୟରେ ଗିରଫ କରିଛନ୍ତି। ସୂଚନା ଅନୁଯାୟୀ, ଗୁଡ଼ାରୀ ପୋଲିସ କୌଣସି ସୂତ୍ରରୁ ଖବର ପାଇ ପଦ୍ମପୁର ବ୍ଲକ କେନ୍ଦୁଗୁଡ଼ା ଫାଣ୍ଡି ନିକଟସ୍ଥ କୁଟ୍ରାଧର ରାସ୍ତା ନିକଟରେ ଏକ ମିନି ଟ୍ରକ୍ ସହ ଗଞ୍ଜେଇ ଜବତ କରିଛି। ଗିରଫ ଜଣକ ହେଲେ ବିହାର ରାଜ୍ୟ ମୁଙ୍ଗେର ଅଞ୍ଚଳର ଅମରେଶ କୁମାର ସିଂ। ଜବତ ଗଞ୍ଜେଇ 2କୁଇଣ୍ଟାଲ 45କେଜି ହୋଇଥିବା ବେଳେ ଗଞ୍ଜେଇର ଆନୁମାନିକ ମୂଲ୍ୟ 12,50,000 ଟଙ୍କା ହେବ ବୋଲି ଗୁଡ଼ାରୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଜବତ ଗଞ୍ଜେଇକୁ ଗୁଡ଼ାରୀ ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଉପସ୍ଥିତିରେ ଓଜନ କରାଯାଇ ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଗୁଡ଼ାରୀ ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।